ସାଲେପୁର ବ୍ଲକ ବଳଭଦ୍ରପୁର ଗ୍ରାମରେ ମହାଆଡମ୍ବରରେ ପାଳନ ହେଉଛି ପ୍ରଭୁ ଶ୍ରୀକୃଷ୍ଣ ଭଗବାନଙ୍କର ଗିରିଗୋବର୍ଦ୍ଧନ ପୂଜା। ବଳଭଦ୍ରପୁରର ଶ୍ରଦ୍ଧାଳୁ ଭକ୍ତଙ୍କ କହିବା ଅନୁଯାୟୀ, ପୁରାଣ ବର୍ଣ୍ଣିତ ଶ୍ରୀକୃଷ୍ଣ ଯେତେବେଳେ ଇନ୍ଦ୍ର ରାଜାଙ୍କ କୋପରେ ମୂଷଳ ଧାରାରେ ବର୍ଷା ଜାରି ରହିଥିଲା, ସେତେବେଳେ ଗୋପାଳମାନଙ୍କ ସମେତ ବହୁ ଗୋମାତାମାନେ ନିଜ ଜୀବନ ବଞ୍ଚାଇବା ପାଇଁ ଆପ୍ରାଣ ଚେଷ୍ଟା କରୁଥିଲେ ହେଁ କୌଣସି ଫଳପ୍ରଦ ହୋଇପାରିନଥିଲା। ସେହି ଉଚିତ ସମୟରେ ଭଗବାନ ଶ୍ରୀକୃଷ୍ଣ ନିଜର କନିଷ୍ଠ ଆଙ୍ଗୁଠିରେ ଗୋବର୍ଦ୍ଧନ ପର୍ବତକୁ ଉଠାଇ ଧରି ଅନେକ ଗୋମାତା ଓ ଗୋପାଳମାନଙ୍କ ଜୀବନ ବଞ୍ଚାଇଥିଲେ। ସେହି ଦିନଠାରୁ ଆଜି ପର୍ଯ୍ୟନ୍ତ କାଳୀ ପୂଜା ପରଦିନ ଏହି ଦିନଟିକୁ ଗିରିଗୋବର୍ଦ୍ଧନ ପୂଜା ରୂପେ ପାଳନ କରାଯାଏ। ସେହିପରି କଟକ ଜିଲ୍ଲା ସାଲେପୁର ବ୍ଲକ ମହଣ ପଞ୍ଚାୟତର ବଳଭଦ୍ରପୁର ଗ୍ରାମରେ ପୂଜା ପାଉଛନ୍ତି ଗିରିଗୋବର୍ଦ୍ଧନ। କରୋନା ମହାମାରୀ ଯୋଗୁଁ ଦୀର୍ଘ 2 ବର୍ଷ ବନ୍ଦ ରହିଥିବା ଗିରିଗୋବର୍ଦ୍ଧନ ପୂଜା ଏ ବର୍ଷ ବଡ଼ ଧୁମଧାମରେ ପୂଜା କରାଯାଉଛି। ବୁଣାକାରମାନେ ନିଜର ବୁଣା ଯନ୍ତ୍ରାଂଶକୁ ଏକାଠି କରି ପୂଜାର୍ଚ୍ଚନା କରିଥାନ୍ତି। ଏକ ସପ୍ତାହ ପର୍ଯ୍ୟନ୍ତ ଏ ପୂଜା ଅନୁଷ୍ଠିତ ହୋଇଥାଏ। ପ୍ରତିଦିନ ସକାଳ ଭୋଗ, ମଧ୍ୟାହ୍ନ ଭୋଗ, ସନ୍ଧ୍ୟା ଆଳତି ପରେ ରାତ୍ରି ଭୋଗ ଅନୁଷ୍ଠିତ ହେବା ସହିତ ଭାଗବତ ପାଠ, ଭଜନ କୀର୍ତ୍ତନ ସାଙ୍ଗକୁ ସ୍ଥାନୀୟ କଳାକାରମାନଙ୍କ ଦ୍ୱାରା ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମମାନ ଅନୁଷ୍ଠିତ ହୋଇଥାଏ।
ଆମେ ଆଜି ପହଞ୍ଚିଥିଲୁ କଟକ ଜିଲ୍ଲା ସାଲେପୁର ବ୍ଲକ ମହଣ ପଞ୍ଚାୟତର ବଳଭଦ୍ରପୁର ଗାଁରେ। ଏଠି ଏକ ନିଆରା ଦୃଶ୍ୟ ଦେଖିବାକୁ ମିଳିଛି, ଗିରିଗୋବର୍ଦ୍ଧନ ପୂଜା, ଯାହାକି ବୁଣାକାର ସମ୍ପ୍ରଦାୟଙ୍କର ପୂଜା ଆଉ ପରମ୍ପରା ତାଙ୍କର ବଞ୍ଚେଇ ରଖିଛନ୍ତି। ଆମ ପାଖରେ ଜଣେ ଅଛନ୍ତି ସାର୍, ତାଙ୍କୁ ପଚାରି ବୁଝିବା କେମିତି କେତେ ବର୍ଷ ହେଲାଣି ଏ ପୂଜା ଅର୍ଚ୍ଚନା ଚାଲିଛି। ଆଜ୍ଞା, ଓଡ଼ିଶାକୁ ଆପଣଙ୍କ ପରିଚୟ?
ମୋ ନାଁ ପ୍ରମୋଦ କୁମାର ଦାସ। ମୁଁ ଏ ଗାଁର ବାସିନ୍ଦା। ଏ ପୂଜା ପ୍ରାୟ ଆବାହମାନ କାଳରୁ, ଆମ ପିତୃପିତାଙ୍କ ସମୟରୁ ଚାଲିଛି। ଆମେ କହିପାରିବୁନୁ କେବେ ଏଇଟା ଆରମ୍ଭ ହେଇଛି, କିନ୍ତୁ ଯାହା ଅନୁମାନ କରାଯାଏ, ଦ୍ୱାପର ଯୁଗର ଅନ୍ତ ପରେ ଏ ପୂଜା। ଯେଣୁ ଆମେ ଗୌଡ଼ୀୟ ବୁଣାକାର, ତେଣୁ ଗୌଡ଼ୀୟ ଦୃଷ୍ଟିରୁ ଆମେ ଏ ପୂଜାକୁ ପ୍ରାୟ ଆବାହମାନ କାଳରୁ କରିଆସୁଛୁ। ଏବେ ଆମର ପୂଜା ପତ୍ରିକା ପ୍ରାୟ ବହୁ ଆଡ଼ମ୍ବର ସହ କରାଯାଉଛି। ପ୍ରତିଦିନ ନାମ ସଂକୀର୍ତ୍ତନ ଏବଂ ନୃତ୍ୟ ଗୀତ, ତତ୍ସଙ୍ଗେ ସଙ୍ଗେ ରାସ ମଧ୍ୟ କରାଯାଉଛି। ତେଣୁ ଏ ଅଞ୍ଚଳରେ ସପ୍ତଦିନ ବ୍ୟାପୀ କାର୍ଯ୍ୟକ୍ରମ ଚାଲିଥାଏ।
ଦେଖୁଥିଲେ, ଯାହା କହୁଥିଲେ କି ସାର୍ କି ଏ ମାହାଲଟା ବଳଭଦ୍ରପୁର ଗାଁଟା ପୁରା ଭକ୍ତିମୟ ପରିବେଶ ଉପୁଜିଛି ଏଇ ଗିରି।
ସୌଦାମିନୀ ବେହେରା। ତ ବୋହୂ ହେଇକି ଆସିଲା ପରଠୁ ଦେଖି ଆସୁଛି, ଆବାହନ କାଳରୁ ଆମର ଏଇ ଜିନିଷଟା ଚାଲିଛି। କାରଣ ଆମର ଗିରିଗୋବର୍ଦ୍ଧନର ପୂଜା କରାହେଉଛି।
କୋଉ ପୂଜା ହଉଛି?
ଆମେ ଯେତେବେଳେ ଜାତି ହିସାବରେ ଯେଉଁ କରାଯାଏ, ସତୀ ପାଟକ ଯେଉଁ ଜାତି କରାଯାଏ, ତା ଭିତରୁ ଆମେ ହେଉଛୁ ବୁଣାକାର। ଆମର ମୁଖ୍ୟ ପର୍ବ ହେଉଛି ଗିରିଗୋବର୍ଦ୍ଧନ ପୂଜା।
କୋଭିଡ କଟକଣା ହଟିଗଲା ପରେ ଏବେ ପୂଜା ପଦ୍ଧତି ଆୟୋଜନ ହେଉଛି, କେତେ ଖୁସି ଅନୁଭବ କରୁଛନ୍ତି?
ବହୁତ ଖୁସି ଅନୁଭବ, ଏଟା ଭାଷାରେ ବର୍ଣ୍ଣନା କରି ହେବନି।
ମୋ ନାଁ ସଚିଦାନନ୍ଦ ବେହେରା।
କୋଉ ଗାଁ?
ଏ ବଳଭଦ୍ରପୁରରେ ଏ ଯେଉଁ ଗିରିଗୋବର୍ଦ୍ଧନ ଠାକୁରଙ୍କୁ ପୂଜା କରୁଛୁ, ଆମର 3 ବର୍ଷ ଧରି ଏ ପୂଜା କରି ଆସୁଛନ୍ତି। ଏ ଗିରିଗୋବର୍ଦ୍ଧନ ଠାକୁର କାହିଁକି ପୂଜା କରୁଛନ୍ତି ନା, ଗିରିଗୋବର୍ଦ୍ଧନ ଠାକୁର ଦ୍ୱାପର ଯୁଗରେ ନନ୍ଦ, ଯଶୋଦା, ଗୋପୀ ଗୋପାଙ୍ଗମାନେ ପୂଜା କରୁଥିଲେ। କାହିଁକି ପୂଜା କରୁଥିଲେ ନା, ସେ ପ୍ରଥମେ ପୂଜା କରୁଥିଲେ ଇନ୍ଦ୍ରଙ୍କୁ। କୃଷ୍ଣ ତାଙ୍କ ପାଖରେ ପହଞ୍ଚି କହିଲେ, "ବାପା, କାହିଁକି ପୂଜା, କ'ଣ ପୂଜା କରୁଛ?" ନା, ଇନ୍ଦ୍ରଙ୍କୁ ପୂଜା କରୁଛ। କାହିଁକି ପୂଜା କରୁଛ? ନା, ଇନ୍ଦ୍ର ବର୍ଷା କରିବେ, ଧେନୁ ବୃନ୍ଦମାନେ କରିବେ, ସେ ବହୁତ କ୍ଷୀର ଦେବେ, ଆମେ ଦଧି ତୀର୍ଥ ସର ଲବଣୀ ଦେଇ ଗୋପପୁର ବିକ୍ରୟ କରିବୁ। କୃଷ୍ଣ କହିଲେ, "ବାପା, ଏ ଇନ୍ଦ୍ରଙ୍କୁ ପୂଜା ବନ୍ଦ କର, ଏ ଗୋବର୍ଦ୍ଧନ ଗିରିକୁ ପୂଜା କର।" ନା କାହିଁକି ନା, ଗୋବର୍ଦ୍ଧନ ପୂଜା କଲେ ସେ ବହୁତ ଶସ୍ୟ ମିଳିବ, ଧେନୁ ବୃନ୍ଦମାନେ ଖାଇବେ, କ୍ଷୀର, ଦହି ଏସବୁ ଦେବେ ଆମେ। ତେଣୁ କୃଷ୍ଣଙ୍କ କଥାକୁ ମାନି ତାଙ୍କ କଥାରେ ସେଇଠୁ କ'ଣ ହେଲା, ଗିରିଗୋବର୍ଦ୍ଧନ ପୂଜା କଲେ।
ମୁଁ ଲିପି ବେହେରା। ତ ମୁଁ ଏ ଗାଁର ବୋହୂ। 7 ବର୍ଷ ହେଇଗଲାଣି ମୋର ଏଇ ଗାଁକୁ ଆସିବା। ତ ଏଇ 7 ବର୍ଷ ଭିତରେ ମୁଁ ଦେଖି ଆସୁଛି ଗିରିଗୋବର୍ଦ୍ଧନ ପୂଜା। ତ ପୂଜା ଦିନ ବି ଆମର ତନ୍ତ ପୂଜା ହେଇଥାଏ। ତ ଯେମିତିକି ତନ୍ତ ଜିନିଷ ଧୁଆ ପୋଛା କରି, ଘର ଦ୍ୱାର ପୋଛାପୋଛି କରି ଚିତା ପକେଇଥାଉ। ତ ଏଇ ପୂଜା ଆମର 7 ଦିନ ଲାଗିଥାଏ ପର୍ବ। ତ ଏଇ ପର୍ବରେ ବନ୍ଧୁବାନ୍ଧବ ଆସନ୍ତି। 7 ଦିନ ମଧ୍ୟରେ ପିଠାପଣା ବି କରିକି ଆମେ ଠାକୁରଙ୍କ ପାଖରେ ଭୋଗ କରିଥାଉ। ତ ସକାଳ ସନ୍ଧ୍ୟା ବଡ଼ଠାରୁ ପିଲା ସମସ୍ତେ ଯାଇ ଠାକୁରଙ୍କ ପାଖରେ ରହିଥାଉ। ତ ବହୁତ ଖୁସି ଲାଗୁଛି ଆପଣମାନେ ବି ଆମ ଗାଁକୁ ଆସିଥିବାରୁ। ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।
ସାଲେପୁରରୁ ଯୋଗେଶ୍ୱର ବିଶ୍ୱାଳଙ୍କ ରିପୋର୍ଟ, A1 Odisha.